ନମସ୍କାର, ଆପଣମାନଙ୍କୁ ମୋର ଫେର୍ ଗୋଟେ ଭିଡ଼ିଓ ସ୍ୱାଗତ। ଆଜିର ଭିଡ଼ିଓଟି ଅଛି ଭତ୍ତା 3000 ଟଙ୍କା ହେଲା ଘୋଷଣା ମଧୁବାବୁ ପେନ୍ସନ୍ ଯୋଜନାର। ଆପଣମାନଙ୍କ ଲାଗି ଖୁସି ଖବର। ତ ଆପଣମାନଙ୍କର ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି ଆଜି। ତ ଚ୍ୟାନେଲ୍କେ ନୂଆ ହେଇକରି ଭାଇ, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଇ ଦଉନ୍ ଆଉ ହ୍ୱାଟ୍ସଅପ୍, ଫେସବୁକ୍ରେ ଭିଡ଼ିଓକେ ସେୟାର କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଅପ୍, ଫେସବୁକ୍ରେ ଭିଡ଼ିଓକେ ସେୟାର କରିବେ। ଆଉ ଭିଡ଼ିଓକେ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ଅଧାରୁ ସ୍କିପ୍ କଲେ ଆପଣମାନେ କିଛି ବୁଝି ନାଇଁ ପାରନ୍। ତ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ସବୁ କିଛି ବୁଝିପାରିବେ। ତ ଭିଡ଼ିଓ ଡେରି ନାଇଁ କରି ଷ୍ଟାର୍ଟ କର୍ମା, ଦେଖୁନ୍। ତ ନିର୍ବାଚନ ବେଳେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରଖବାର୍କେ ଯାଉଛନ୍ ଆମ ରାଜ୍ୟ ସରକାର। ତ ଏବେ ଘୋଷଣା ହେଇଛି କି ନି ଯେ ତାମାନେ 60ରୁ 80 ବରଷ ଭିତରେ 3000 ଟଙ୍କା ପାଇବେ ଆଉ 80ରୁ ଏବଭ ତାର୍ ମାନେ 3500 ଟଙ୍କା ପାଇବେ ବୋଲି ଘୋଷଣା କରାଯାଇଛି। ତ ଯେନ୍ମାନେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଏସନ୍, ତାପରେ ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ତାମାନେ କଳାକାର ଭତ୍ତା ଯେନ୍ମାନେ ପାଏସନ୍, ସେମାନଙ୍କର୍ ଲାଗି ଖୁସି ଖବର ତ ଆସିଗଲା। ଆପଣମାନଙ୍କର୍ ଲାଗି ବହୁତ ଅନ୍ତର ତାମାନେ ଅପେକ୍ଷାର ଅନ୍ତ ଘଟିଛି ଆଜି। ତ ଦେଖୁନ୍ ଭିଡ଼ିଓକେ, ତାପରେ ସବୁ କିଛି ଜାଣିପାରିବେ। ତ ଭିଡ଼ିଓର ଆପଣମାନେ ଦେଖୁନ୍ ଯେ ଆମର ମୋହନ ମାଝୀ ଆଜି ଘୋଷଣା କରିଛନ୍ତି କି ଯେ 60 ବରଷରୁ ଏବଭ ମାନଙ୍କୁ 3500 ଟଙ୍କା ମିଲ୍ବା ଆଉ ଯେନ୍ମାନେ 60ରୁ 80 ତଲେ ଅଛନ୍, ସେମାନଙ୍କୁ 3000 ଟଙ୍କା ମିଲ୍ବା ବୋଲି ଘୋଷଣା କରାଯାଇଛି। ତ କେତେ ଲୋକ ମିଲ୍ବା? ତାମାନେ ଦେଖୁନ୍, ବାର୍ଦ୍ଧକ୍ୟ ଭତ୍ତା ଯେନ୍ମାନେ ପାଉଛନ୍, ତାମାନେ ବିକଳାଙ୍ଗ ଭତ୍ତା, ତାପରେ ମଧୁବାବୁ ପେନ୍ସନ୍, IGMP, ତାପରେ ଆମର୍ ରହିଗଲା ଦେଖୁନ୍ ବିଧବା ଭତ୍ତା, ମାନେ ସମକୁ ତାମାନେ ଦିଆଯିବା। ତାପରେ ଦିବ୍ୟାଙ୍ଗ ଭତ୍ତା ଯେନ୍ ଅଛି, ସେଟା ବି ଦିଆଯିବା। ତାରପରେ ଆମର୍ ଏଇଟା ଯେତେ ଭତ୍ତା ପାଇବେ, ତାପରେ ଯେନ୍ମାନେ ପାଇବେ ସେମାନଙ୍କୁ କହିଲି। ତାପରେ କେବେ ମିଲ୍ବା ସେ ବାବଦରେ କହେମି। ଦେଖୁନ୍, ଆସୁଛେ ଆମର୍ ଜାନୁଆରୀ ମାସରେ ମିଲ୍ବା ବୋଲି ଘୋଷଣା ମିଲୁଛେ। ତାମାନେ ଗଣମାଧ୍ୟମରେ ପ୍ରସାରଣ ହଉଛି କି ଯେ ଜାନୁଆରୀ ମାସରେ ମିଲ୍ବା ବୋଲିକରି। ତ ଯେନ୍ମାନେ ପାଏସନ୍, ଆପଣମାନଙ୍କର୍ ଲାଗି ଖୁସି ଖବର। ତ ବହୁତ ୟୁଟ୍ୟୁବର୍ ଭାଇମାନେ ତାମାନେ ଏବେ ମିଲ୍ବା, ଆଜି ମିଲ୍ବା, ଏଦି ମିଲ୍ବା, ଆଜି ଘୋଷଣା ହେଲାନ, ସେଟା ଘୋଷଣା ହେଲାନ ବୋଲିକରି କହୁଛନ୍। ଲେକିନ୍ ଆଜି ବଜେଟ୍ରେ ପାସ୍ ହେଇଛେ କି ନି ଯେ। ତ ପହିଲାରୁ ଯେତେବେଲେ ଅପିଲ୍ କରାଯାଇଥିଲା ପହିଲା, ତାମାନେ 80ରୁ ଏବଭ ଲୋକକୁ ତାମାନେ 3500 ଟଙ୍କା ଘୋଷଣା କରାହେଇଛେ। ତାରପରେ ଆମର୍ ଇଟା ଦିବ୍ୟାଙ୍ଗ 80% ଯେନ୍ମାନେ ହତା ହେଇଛନ୍, ସେମାନଙ୍କୁ ମିଲ୍ବା ବୋଲିକରି କୁହାହେଇଛେ। ତ ଏଇଟା 2 ନମ୍ବର ପେଜ୍ରେ କୁହାହେଲା କି ନିଜେ 60ରୁ ଏବଭ ଯେନ୍ମାନେ ଅଛନ୍, ସେମାନଙ୍କୁ 3000 ଟଙ୍କା ଦିଆହେବା। ତାପରେ ବିଧବା ଭତ୍ତା ଯେନ୍ ଅଛି, ଦିବ୍ୟାଙ୍ଗ ଭତ୍ତା ଯେନ୍ ଅଛି, କଳାକାର ଭତ୍ତା ଯେନ୍ ଅଛି, ସେମାନଙ୍କୁ ବି ଏଇଟା 3000 ଟଙ୍କା ଲେଖା ଦିଆହେବା। ତ ଆପଣମାନେ ଯେନ୍ମାନେ ଆପ୍ଲାଏ ନାଇଁ କରବାର୍ ତାହେଲେ ଆପ୍ଲାଏ କରି ପକଉନ୍। ଆଉ ଯେନ୍ମାନେ ଆପ୍ଲାଏ କରିଛନ୍, ଆପଣମାନଙ୍କ ଷ୍ଟାଟସ୍ ମାନେ ଦେଖୁନ୍, ବହୁତ ଏପ୍ରୁଭ୍ ହେଇଯାଇଛେ। ଆପଣମାନଙ୍କଟା ବି ଏପ୍ରୁଭ୍ ହେଇଯାଇଥିବା ବେଲେ ଆପଣମାନେ ବି ପାଇବାର୍ ଯୋଗ୍ୟ ହେଇଯିବେ। ତାର୍ ସାଙ୍ଗେ ଆର୍ ଗୋଟେ ଖୁସି ଖବର ଅଛି କି ନି ଯେ ଏଇଟା ଆଗରୁ ଯେନ୍ ଆକାଉଣ୍ଟ ମାନଙ୍କୁ ଦିଆହଉଥିଲା, ଏବେ କ୍ୟାସ୍ ଦେବେ, ହାତେ ହାତେ ଦେବେ। କାଁ କରି ବେଲେ ଲୋକ୍ ଭତ୍ତା ନେଇ ଯାଉଛନ୍ ବୁଢ଼ା ବୁଢ଼ୀ ବେଲେ ଅଧା ବାଟେ କାଣା ହଉଛେ କାଣା ନାଇଁ, କେନ ମରି ଯାଉଛନ୍, କେନ ଆକ୍ସିଡେଣ୍ଟ ହଉଛନ୍, କେନ କାଣା ହଉଛନ୍। ତ ଏଇଟା ହାତ୍କେ ହାତ ଏଥର ଦେବେ। ଆଗ ଯେନ୍ତା ଦଉଥିଲେ ହେନ୍ତା ଦେବେ। ଏନୁ ଇଆଡ଼କେ ଭତ୍ତା ଆପଣମାନଙ୍କୁ କ୍ୟାସ୍ ଦେବେ। ତାର୍ ମାନେ ଯେମାନଙ୍କ 3000 3000 ଦେବେ, ଯେମାନଙ୍କ 3500 3500 ଦେବେ। ତ ଯେତେବେଲେ ବି ତାମାନେ ଆପଣମାନଙ୍କର ଲାଗି ଏନ୍ତା ଭିଡ଼ିଓ ହେବା, ମୁଇଁ ଅପଲୋଡ଼ କର୍ମି ସର୍ବପ୍ରଥମେ। ତ ସବସ୍କ୍ରାଇବ୍ କରିଦେଇଥନ୍ ଚ୍ୟାନେଲ୍, ବେଲ୍ ଆଇକନ୍କେ ବି ଦବାଇ ଦେଇଥନ୍, ଘଣ୍ଟି ଚିହ୍ନକେ ଅଲ୍ ଉପରେ। ତ ଯେତେବେଲେ ବି ଭିଡ଼ିଓ ଲୋଡ଼୍ କର୍ମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଅଧାରୁ ସ୍କିପ୍ କଲେ ଆପଣମାନେ କିଛି ବୁଝି ନାଇଁ ପାରନ୍। ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ସବୁ କିଛି ବୁଝିପାରିବେ। ତାରପରେ ଆମର୍ ଭତ୍ତା ତାମାନେ ନିର୍ବାଚନରେ ଯେନ୍ ପ୍ରତିଶ୍ରୁତି ଦିଆହେଇଥିଲା, ସେଟା ଆମର ମୋହନ ମାଝୀ ଆଜି ପୂରଣ କରିଛନ୍। ତ ଜାନୁଆରୀ ମାସ ଆଡ଼କେ ତାମାନେ ମିଲିଯିବା ବୋଲି କୁହାଯାଉଛି, ଗଣମାଧ୍ୟମରେ ପ୍ରସାର ହେଇଛେ। ତ ଆପଣମାନେ ଦେଖୁନ୍, ମିଲୁଛି କି ନାଇଁ ଯେ।
ତ ମିଲବା ସିଓର ଘୋଷଣା ହେଇଛି। ତ କାଗଜପତ୍ର ମାନେ ଭେରିଫାଏ କରାଯାଉଛି। ଯେନ୍ମାନଙ୍କରଟା ତାମାନେ 80 ବର୍ଷନୁ ଉର୍ଦ୍ଧ୍ୱ ଯେନ୍ ଅଛନ୍, 3500 ଦିଆହେବା। ଆଉ ଦିବ୍ୟାଙ୍ଗ ଯେନ୍ 80% ଯେନ୍ ହେଇଛନ୍, ସେମାନଙ୍କୁ ଯେନ୍ ଦିଆହେବା, ତାଙ୍କର କାଗଜପତ୍ର ମାନେ ଭେରିଫିକେସନ୍ ଚାଲିଛି। ସେମାନଙ୍କୁ କାଗଜପତ୍ର ମାନେ ମଗାଯାଉଛି। ସେମାନଙ୍କଟା ଯେତେବେଲେ ସବୁ ଭେରିଫିକେସନ୍ ସରି ସାରବା, ସେମାନଙ୍କୁ ବି ଜାନୁଆରୀ ମାସ ଆଡ଼ିକେ ଦିଆହେବା ବୋଲିକରି କୁହାଯାଉଛି। ତ ଆପଣମାନେ ବି ଆପଣମାନଙ୍କର କିଛି ଡକୁମେଣ୍ଟ ପତ୍ର ସବୁ ଠିକ୍ ଠାକ୍ ରଖିଥାଉନ୍। ଆଉ ଯେନ୍ମାନେ ଆପ୍ଲାଏ ନାଇଁ କରବାର୍ ଥିଲେ ଆପ୍ଲାଏ କରି ବସୁନ୍। ଯେନ୍ମାନେ ଆପ୍ଲାଏ କରିଥିଲେ, ଆପଣମାନଙ୍କ ଷ୍ଟାଟସ୍ ମାନେ ଚେକ୍ କରୁନ୍, ଆପଣମାନଙ୍କଟା ବି ଆସିଯାଇଥିବା। ତାପରେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ସେଟା ବି ଚେକ୍ କରୁନ୍। ଯଦି କମେଣ୍ଟ କରିବେ ବେଲେ ସେ ବାବଦରେ ବି ଭିଡ଼ିଓ ଆନମି, ଜାଣବାର୍ ଲାଗି ଚାହିଁବେ ବେଲେ। ତବେ ଯେମାନଙ୍କୁ 60 ବରଷ ହେଇଗଲାନ, ସେମାନେ ଆପ୍ଲାଏ କରୁନ୍। ଆପଣମାନଙ୍କର 3000 ଟଙ୍କା ପଲେଇଯିବା। ତୁରନ୍ତ ଆପ୍ଲାଏ କରୁନ୍। ଯେନ୍ମାନେ ପାଇବାର ଯୋଗ୍ୟ, ତାଙ୍କର ଭୋଟ ଫଟୋ, ଆଧାର କାର୍ଡ଼ରେ ଯଦି ହେଇଗଲାନ ବୟସ ମାନେ ଆପ୍ଲାଏ କରୁନ୍, ଯଦି ମିଳିଯିବା ଭତ୍ତା। ତ ଆପଣ ଆଗକୁ ଆସୁଛି ଦେଖୁନ୍ ସରପଞ୍ଚ ଇଲେକ୍ସନ୍, ତ ଜଲ୍ଦି ଦେବେ ବୋଲି ଘୋଷଣା। ସୁଭଦ୍ରା ଯୋଜନା ଯେନ୍ତା ଦଉଛନ୍ ଜଲ୍ଦି ତାମାନେ ସମସ୍ତଙ୍କୁ ଘର ଘର ଖୋଜି ଖୋଜି, ତାପରେ ଆମର ଏ ଭତ୍ତା ବି ହେନ୍ତା ସମସ୍ତଙ୍କର ଘର ଘର ଖୋଜି ଖୋଜି ତାମାନେ ଦିଆହେବା। ତାମାନେ ପଞ୍ଚାୟତରେ ଭେରିଫିକେସନ୍ ବି ଚାଲ୍ବା। ଆଉ ତାମାନେ ଯେନ୍ମାନେ ପକେଇଛନ୍ ଫର୍ମ ମାନେ ଜଲ୍ଦି ଏପ୍ରୁଭ୍ ବି କରାଯିବା। ତ ଆଦିଟା ଡିସେମ୍ବର ମାସ ଚାଲୁଛି, ଆର ମାସ ଆଡ଼େ ପୁରା ଦେଇଦେବେ ଆପଣମାନଙ୍କୁ। ତ ଏ ଥିଲା ଛୋଟିଆ ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ଭିଡ଼ିଓକେ ସେୟାର କରିବେ। ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍ ବେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବେଇ ଦେବେ ଏନ୍ତା ନୂଆ ନୂଆ ଭିଡ଼ିଓ ସବୁବେଲେ ଦେଖବାର୍ ଲାଗି। ଆଉ ଭିଡ଼ିଓ ମୋର ମୂଳରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ତ ରହୁଛେଁ, ଫେର୍ ଗୋଟେ ନୂଆ ଏପିସୋଡ଼ ନେଇକରି ଆସ୍ମି। ସେତେବେଲେ ଯାକ ଆପଣମାନଙ୍କ ଲାଗି ରହୁଛେ।